ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବାଚସ୍ପତିଙ୍କୁ ଲେଖିଲେ କଂଗ୍ରେସର 14 ଏବଂ ସିପିଏମ୍ର ଜଣେ ବିଧାୟକ। ବିଜେଡି କହିଲା, ଆମେ ଆମର ପ୍ରସଙ୍ଗ ଉଠାଇବୁ, ସେମାନେ ଆମକୁ ଅନୁରୋଧ କଲେ ଆମେ ବିଚାର କରିବୁ। ବିଜେପିର ଜବାବ, ବିଜେଡି କଂଗ୍ରେସ ମଧ୍ୟରେ ସିଲଭର ମେଡାଲ ପାଇଁ ଚାଲିଛି ଲଢ଼େଇ।
ଲେଡି କନଷ୍ଟେବଳ ସୌମିତ୍ରା ସାହୁ ହତ୍ୟା ମାମଲା, ଜେଲ୍ ଗଲା ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ। ବୀମା ପାଇଁ ଦୁଇ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର।
6 ଦିନ ପରେ ମିଳିଲା ଅପହୃତ ନାବାଳିକାର ମୃତଦେହ। ବାସୁଦେବପୁର ରାସ୍ତାକଡ଼ କେନାଲରୁ ମୃତଦେହ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଶନିବାର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଅପହରଣ ଅଭିଯୋଗ, ପୋଲିସର ତନାଘନା।
ସୁଧୁରୁନି ସାର ସମସ୍ୟା। ଗଞ୍ଜାମ ଭଞ୍ଜନଗରରେ ୟୁରିଆ ସାର ପାଇଁ ରାତି 3ଟାରୁ ଆଧାର କାର୍ଡ ଓ ଜମି ପଟ୍ଟା ରଖି ଲାଇନ୍ ଲଗାଇଛନ୍ତି ଚାଷୀ। ସେପଟେ ମୁଣ୍ଡମରାଇ ସେବା ସମବାୟ ସମିତିରେ ଚଢ଼ା ଦରରେ ସାର ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, ଜାଣିଶୁଣି କିଛି ଲୋକ କରୁଛନ୍ତି ସାର କଳାବଜାରୀ।
60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଏବଂ ଏନ୍ଏସ୍ଏପିରେ ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ କରିବାକୁ ଚିଠି। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ।
ରାହୁଲଙ୍କ ଭୋଟ ଚୋରି ଅଭିଯୋଗ ଆଧାରହୀନ କହିଲା ନିର୍ବାଚନ କମିଶନ। ଇସି କହିଲା, ଅନଲାଇନ ନାଁ କାଟିବା ଅସମ୍ଭବ। ସିଇସି ଜ୍ଞାନେଶ କୁମାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। 2024 ନିର୍ବାଚନରେ ଭୋଟର ତାଲିକାରୁ ନାଁ କାଟିବା ଅଭିଯୋଗ।